ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଆମେ ବୁଲବାର୍ ଲାଗି ଆସିଛୁ ହେଲୋ ପଏଣ୍ଟ ନେ। ଇନ ଗୋଟେ କାମ ଥିଲା, ସେ କାମ ନେ ଆସିକରି ହେଲୋ ପଏଣ୍ଟ ମାନେ ବୁଲବାକେ ଆଇସି। ଆସନ୍, ସେ ହେଲୋ ପଏଣ୍ଟ ବିଷୟରେ ଆପଣମାନକେ ଦେଖାବି। ଏଇଟା ହଉଛି ରାମପୁର ବ୍ଲକ ନେ ଅଛେ। ଚାଲନ୍, ସେ ହେଲୋ ପଏଣ୍ଟକେ ଆମେ ଏନ୍ଜୟ କର୍ମା, ଉପଭୋଗ କର୍ମା, ଦେଖାମି ତମକେ। ସେନ କେନ ଗଲେ ଦେଖିପାରବେ କାଣା ସିଷ୍ଟମେଟିକ୍ ବହୁତ ସୁନ୍ଦର ଅଛେ। ସବୁ ଆମେ ଆସିଥିଲୁ ଆରୁ ମଜା ବି ଲାଗୁଛେ, ମାନେ ସୁନ୍ଦର ଏରିଆ ଗୋଟେ। ମୁଇଁ ଆଗରୁ ବି ଆସିଥିଲି। ଏଇଟା ମୋର 2 ନମ୍ବର ଏଇଟା ମାନେ ସବୁ ଆସିଛୁ। ଆରୁ ଦେଖନ୍, ପୁରା ବେଶୀ ପୁରା ସୌନ୍ଦର୍ଯ୍ୟ ଜାଗା, ମାନେ ବେଶୀ ଭଲ୍ ଲାଗ୍ବା। ଯେତେ ମାନେ ଦେଖିଲେ ଏତେ ଗୋଟେ ଭଲ୍ ଲାଗ୍ବା। ଆପଣମାନେ ଆସନ୍ ଆର୍ ଏନ୍ଜୟ କରନ୍, ଆପଣମାନେ ଦେଖିପାରବେ ବହୁତ ସୁନ୍ଦର ଜାଗା। ମୁଇଁ ଚାଲନ୍ ଆଗକେ ଦେଖାମି, ମୁଇଁ ଦେଖାମି ମୋର୍ ସାଙ୍ଗେ କେନ୍ କେନ୍ ଆସବା ଆଗକେ। ମୁଇଁ ପ୍ରଥମ ଆପଣମାନକେ ଦେଖୁଛେ ଯେ କେନ୍ ଭଳିଆ ଜାଗା ଆର୍ ମନୋରଞ୍ଜନ, ଆପଣମାନେ ଆସିକରି ଏନ୍ଜୟ କରିପାରବେ ଆରୁ ତାର୍ ସଙ୍ଗେ ସଙ୍ଗେ ସବୁ କରିପାରବେ। ମୁଇଁ ଦେଖାମି, ଚାଲନ୍ ସେଟାକେ ଆମେ ଉପଭୋଗ କର୍ମା। ଦେଖନ୍, ପୁରା ଏତେ ଇଏ ହচ্ছে, ମାନେ ବେଶୀ।
ଏଟା କେନାଲ ହେ। ଆମର ଯେନ୍ ଏବେ ଯେନ୍ କଲମପୁର କେନାଲ।
ଚାଲନ୍ ଆଗକେ ଦେଖାମି, ଉପରେ ଚଘମା। ମାନେ ମୋର୍ ବଡ଼ ବାପା ବି ଆଇଛନ୍, ଆମର ଗାଁ ଭଦ୍ର ବ୍ୟକ୍ତି ବାପା। ମୁଇଁ ସବୁ ଏଇଟା ଆଗରୁ ବି ଦେଖିଥିଲେ ମୋର୍ ଭିଡ଼ିଓରେ ଗୋଟେ, ଆମର ଗାଁରେ ଖେଲିଥିଲା ବେଲେ ମୁଇଁ ଦେଖେଇଥିଲି ଆପଣମାନକେ। ଆରୁ ବେଶୀ ଗୁଡ଼ା ଲୋକ ଆସିଛନ୍। ଦେଖନ୍ ପୁରା ସବୁ।
ଚାଷ କରୁଛି। ଏ ସମୟରେ ଭିତରେ ପ୍ରତାପପୁର ଲୋକ ଗୋଟେ ଦଲ ଅଛତ ପର ଲାଗଲା। ଚିନାର ବାମନ ମନ, ଚିନାର ବାମନ ମନ ନେଇ ନା। ତାପରେ ଯୋଉ କେନ୍ ବୋଲେ ଏଲୋ ପଏଣ୍ଟ ଦେଖି।
ଠିକ୍ ଅଛି, ଚାଲ ଆମେ। ଉପରେ ପୁରା ବି ଚଢ଼ି କରି ମାନେ ସିଷ୍ଟମେଟିକ୍ ଅଛି, ମୁଇଁ ଆପଣମାନଙ୍କୁ ଦେଖାମି। ଏଇ ଭଳିଆ ସିଷ୍ଟମେଟିକ୍ ବହୁତ ସୁନ୍ଦର ବି, ମାନେ ପିକନିକ୍ ସ୍ପଟ୍ ବି କହିଲେ। ଏବେ ତ ଜାନୁଆରୀ ନୂଆ ବର୍ଷ ବି ଅଛି, ଆପଣମାନେ ଆସିକରି ଉପଭୋଗ କରନ୍। ଆର୍ ମୋତେ ବେଶୀ ବି ଟାୟାର୍ଡ଼ ଲାଗୁଛି ଟିକେ ଆଜି, ବୋଲେ କାଲି ମୋର ଧାନ ଗଲା ମଣ୍ଡିରେ, ତ ମୋତେ 12 ବାଜିଗଲା, ତ ନିଶା ଗଲା ଆଇଲି। ଆରୁ ମୋର୍ ସାର୍ ଜଣେ ବି ଅଛନ୍, ଚାଲନ୍ ଦେଖାମି। ଆରୁ ଦେଖୁନ୍, ଏଇଟା ଗୋଟେ ପ୍ରଥମ ରୁମ୍ ଅଛି। ବେଶୀ ଦିନ ଇ ଲୋକର୍ ସାଙ୍ଗେ ମିଶିଲି, ମାନେ ଦେଖନ୍। ଆସିକରି କେନ୍ତା ଲାଗୁଛି କହ ଶୁନା।
ବହୁତ ଭଲ ଲାଗୁଛି।
ବେଶୀ ଭଲ ଲାଗୁଛି। ଆପଣମାନେ ବି ଆସନ୍ ଆଜ୍ଞା ତ କହିଲେ ବେଲେ ବେଶୀ ପ୍ରାୟ ସାଙ୍ଗସାଥି ସବୁ ବୁଲବା ଲାଗି ଆସୁଛୁ, ବେଶୀ ମଜା ଲାଗୁଛେ। ଠିକ୍ ଅଛି, ଦେଖନ୍ ସିଷ୍ଟମେଟିକ୍ ମାନେ ଏଇଭଳିଆ ବସିବା ବି ସୁବିଧା ଅଛି ଇନ। ଆପଣମାନେ ବୁଲି କରି ବି ବସି ପାରବେ, ତାପରେ ବୁଲି ପାରବେ। ଏଟା ତ ମାନେ ଡବଲ ଫ୍ଲୋର ଅଛି, ଏଟା ସିଙ୍ଗଲ। ଆହୁରି ଦେଖାମା, ଦେଖନ୍, ଆମର ଆଜ୍ଞା ବି ଆସିଛୁ, ଆମେ ନୂଆଗୁଡ଼ାର ଆଜ୍ଞା ସାଙ୍ଗେ ଏକା ଆସିଛୁ। ଚାଲନ୍ ମୁଇଁ ଉପରେ ଚଢ଼ମା, ଆର୍ ତାର ଉପରେ ଆର୍ ଦେଖାମି ଆପଣମାନକେ। ଉପରେ ଆର୍ ଚଢ଼ମା ଆର୍ ଦେଖମା, ମାନେ ଷ୍ଟିୟର ଅଛି ଇନରେ ବି ବେଶୀ ମାନେ ସୁନ୍ଦର ଅଛି। ଦେଖନ୍, ଉପରେ ବି ଭଳିଆ ବ୍ୟବସ୍ଥା ଅଛି, ମାନେ ଉପରେ ଚଢ଼ି କରି ବି ଦେଖିପାରବେ ବହୁତ ପୁରା କେତେ ଦୂରରୁ ମୁଇଁ ଆପଣଙ୍କୁ ଜୁମ୍ ବି କରି କରି ଦେଖୁଛେ, ଦେଖୁନ୍। କୁହୁଡ଼ି ଢାବିଛେ, ହେଥିର୍ ଲାଗି।
କୁହୁଡ଼ି ତ ପୁରା ଢାବି ବସିଛି ନା।
କାଣା କାଣା ଜିନିଷ୍ ଅଛି ମୁଇଁ ଦେଖାବି ଆପଣମାନଙ୍କୁ। ତ ବେଶୀ ଆସନ୍, ମାନେ ଆଗେ ମାନେ ପୁରୁଣା ଥିଲା ବି ନୂଆ ଜିନିଷ ମାନେ କିଛି ହେଇଛେ, ଆପଣମାନେ ଆସିଲେ ଦେଖିପାରବେ। ବହୁତ ଏବାର ସୁନ୍ଦର ଲାଗୁଛେ। ପିକନିକ୍ ସ୍ପଟ୍ ଲାଗି ବି ବେଶୀ ମଜା ଲାଗ୍ବା। ଆସନ୍ ଆପଣମାନେ, ଏଠି ଦେଖନ୍, ସୁନ୍ଦର ପରିବେଶ ଲାଗୁଛେ। ନୂଆ ନୂଆ ଅନେକ ପ୍ରକାର ଡିଜାଇନ୍ ଅଛି। ଆରୁ
ହଁ, ବସ୍ କେତେ ବନେ ମାଗଲି,
ଆମେ ତଲେ ଉତରଲୁ।
ବସ୍ କେ ବନେ ମାଗଲି ଯେ ଏଟା।
ସବୁ ସ୍ପଟ୍ ମାନେ ଅଛେ। ମତେ କହିବାକୁ ଗଲେ ଟାୟାର୍ଡ ଲାଗୁଛେ। ରାତିରେ 11ଟାରେ ଶୋଇଲି, ତ ଟିକେ ଠିକ୍ ନାଇଁ ଲାଗବାର ଆଜି ମତେ।
ରଣଜିତ ତ ବନେଇଛ ନା।
ଅଛି, ଆସିକରି ଆପଣମାନେ ବସି ପାରବେ, ବହୁତ ସୁବିଧା ଅଛି ଅନେକ ପ୍ରକାର।
ଏଠି କାଁ ହେଲା, ଏଠି ଗୋଟେ ଟୋରି ପକେଇ ହେଲା। ନରସିଂହନାଥ ତ ପୂର୍ବରୁ ଚକବାଟା ଉପରେ ଏଇଟା ପଶ୍ଚିମରୁ ପୂର୍ବକେ ଚକବାଟା। ଆପଣମାନେ କିଏ କିଏ ଯାଇଛନ୍ ବେଲେ? ହଁ, ହଏ, ସେଟା ପୂର୍ବ ବାଟୁ ଚକବ ପୂର୍ବକେ, ପଶ୍ଚିମ ବାଟନୁ ଚକବ ଯେ ଏ ବାଟ ପଶ୍ଚିମ ହେଲା କି ନି, ହେ ବାଟନୁ ଚକବ ଏମିତି। ଏଇଟା ଗୋଟେ ଟପା ଘର ଅଛି, ସେଟା ହଉଛି ପାଟନିଆ ରଜା ବନେଇଥିଲା। ସେ ଡଙ୍ଗର ତଲନୁ ଲୋକେ ଠିଆ କରି କରି ଗୋଟେ ଗୋଟେ କରି ମୁଇଁ ଲବେଇଦେଲି ଆଜ୍ଞା କେ, ଆମେ ଆଜ୍ଞା ଲବେଇଦେଲେ ତମକେ, ଏମିତି କରି କରି ଇଟ୍ ଆନିକରି ଏତି ଗୋଟେ ଘର ବନେଇଥିଲା, ଟାପା ଘର। ସେଠି ବାଲକୋ କମ୍ପାନୀ ବୋଲି ସେ ଗୋଟେ ଖୋଳୁଥିଲା। ଜିନିଷ କି ନରସିଂହନାଥ ଶତାମ ଗଛ ପେନ୍ ଯାଉଛେ, ସେ ନାଲକେ ପାଟି ହଉଥିଲା, ବୁଝିଲ। 85 ସାଲେ ମୁଇଁ ଯାଇଥିଲି, ଖୋଲା ନେଇ ହେଇପାରିଲା ପେନ୍।
ଇତି।
ହଏ, ଇତି ବଲସି ନା ହୋ, ସେ ସଦର ଭଣ୍ଟାନେ। ସେଟା ହଉଛି ଭୀମ ଆର୍ ସେ ଇ କର ଲାଗଲେ ବିମ୍ବେଇ ବସୁ। ଆପଣ ଯେତେ ଦୂର ଏମିତି ଦେଖିଦେବେ ହେତ୍କି ଦୂର ପତେ ତମର ଏକ ଦିଶୁଛେ ପୁରା ପୟଦବ ନା ଜାଣିଲ, ଜାଗା ନେଇ, ଗଛ ନେଇ, ଖୁଟ ନେଇ, ଗୋଟେ ଗୋଟେ ଏମିତି ମୁରଲି ମୁରଲା ପରଟା ମାନେ ଅଛି। ଏବେ ଅଙ୍କିରିଛେ ବୋଲ ସେଟା ତ କେତେ ଯୁଗର କଥା, ସତ ଯୁଗର କି ଦ୍ୱାପାର ଯୁଗର କଥା। ଦ୍ୱାପାର ଯୁଗେ ସିନା ପାଣ୍ଡବମାନେ ଯାଇରଲେ ବନବାସ, ଜାଣିଲ କି ନି? ଏଟା ପାର ଚଗି କର ଗଲି, ଏଟା ଟାପା ଘର, ଏ ବାଟ ଉତ୍ତର ବାଟେ ହେନେ।
ଟାଇମ୍ ନାଇଁ ହେବାକେ ଆମେ ହେଲୋ ପଏଣ୍ଟ ବାଟେ ଏଇଟା ବୁଲି ଆସିଛୁ।
ବାସ୍, ଓକେ।
ଯେ ବୁଲି ଆସିଲ, କେବେ ଆସିଥିଲ କି ଏଇଟା ପ୍ରଥମେ?
ପ୍ରଥମ କରି।
କେନ୍ତା ଲାଗୁଛି?
ଏଟା କାଁ ଗଛ ଆଜ୍ଞା?
ଭଲ ଅଛି।
ଚମ୍ପା।
ଭଲ ଅଛି ନାଇଁ ସେ କି? ମାନେ ପ୍ରାୟ ଦର୍ଶକ ମାନେ ବି ଆସନ୍ ଆରୁ ଦେଖନ୍, ବେଶୀ ତ ଭଲ ଲାଗୁଛେ। ପିକନିକ୍ ସ୍ପଟ୍ ବି ଏ।
ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ବି ଅଛି ଏଇଟା।
ବଢ଼ିଆ ପରେ ସୁନ୍ଦର ଲାଗୁଛେ। ଆମର କଳାହାଣ୍ଡିର କଥା ହେଇଥିଲେ ଆପଣମାନେ ଆସନ୍ ଆର୍ ଏନ୍ଜୟ କରନ୍।